କାଇଜୋଡ଼ା, ଓକେ, କାଇଜୋଡ଼ା ଏଠୁ ଆମେ ଲେଫ୍ଟ ଯିବା ଆଉ ଲେଫ୍ଟ ଲେଫ୍ଟ।
କାଇଜୋଡ଼ା ୱାଟରଫଲଟା କି? ମାକୁ କାଇଜୋଡ଼ା ୱାଟରଫଲଟା କି?
ଠିକ ଲେଖା ହେଇଛି ତ?
ହଁ, ଲେଖା ହେଇଛି।
ନହେଲେ ଦେଖ କଣ।
ଏପଟେ ନୁହଁ, ସେପଟ ସାଇଡ଼ରେ ଲେଖା ହେଇଛି। ଚାଲ ଗାଇସ୍, ମୁଁ ପହଞ୍ଚି ଆସିଛି କାଇଜୋଡ଼ା। ଏଟା ହେଲା ଗ୍ରାମ, ଦେଖିପାରୁଥିବେ ପାଣି ଟାଙ୍କି ଦେଖି ଚିହ୍ନିଯିବେ ଏଟା ହେଲା ସେଇ ଜାଗା ବୋଲି। ଏଠି ସ୍କୁଲ ରହୁଛି, ମନ୍ଦିର ମଧ୍ୟ ରହୁଛି,
ମନ୍ଦିର ବି ଅଛି,
ଦର୍ଶକ
ଜଳପ୍ରପାତ ବି ରହୁଛି ଯୋଉଠି ଆମେ ଯାଉଛୁ। ଗାଁ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଚଳିବ।
ଏଇଠୁ ଡାହାଣକୁ କି ପଚାରି ଦିଅ।
ସରକାରୀ ପ୍ରାଥମିକ ବିଦ୍ୟାଳୟ କାଇଜୋଡ଼ା। ଏଇଠି ଦେଖିପାରୁଥିବେ ଗୋଟେ ବସ୍ ବି ଅଛି, ବସ୍ ବି ରହୁଛି ଏଠି।
ମଧୁମିତାଟା ଏଠି ପଳେଇ ଅଛି
ଏଇଟା କି ପଚାରି ଦିଅ ନା।
ଏଇ ୱାଟରଫଲଟା କୁଆଡେ ହୋ? ଏପଟେ
ତ ଦେଖିପାରୁଥିବେ ଏଇଟା ହେଲା ସେ ଛକ। ଏଇ ଜାଗାରୁ ଆମକୁ ରାଇଟ୍ ନେବା ପାଇଁ ପଡୁଛି, ଏଇ ଦେଇକି ଯିବା। ଆଉ
ଚାଲନ୍ତୁ ଆଗକୁ ଦେଖିବା। ଚାଲ ଏତିକି।
ଛୋଟ ଛୋଟ ଛୁଆମାନେ ଛେଳିମାନଙ୍କୁ ଧରି ଖେଳୁଛନ୍ତି।
ଆରେ ଭାଇ ଗଲା।
ଏଇଆ ହେଲା ପାହାଡ଼ର ଭ୍ୟୁ, ମାନେ ସାଇଡ଼ରେ ସାଇଡ଼ରେ ଏମିତି ଗଛ ଥିବ, ଖଜୁରୀ ଗଛ, ତାପରେ ପାଣି ଟିକେ ରହୁଛି, ହାଲକା ଝରଣା,
ଖଜୁରୀ ଗଛ।
ତାପରେ
ତାପରେ ପୁରା ରହିଲା ପାହାଡ଼,
ଚାରି ସାଇଡରେ ଘାସ,
ତାପରେ
ପୁରା ସୁନ୍ଦର,
ତାପରେ ରାସ୍ତା।
ଓ
ପୁରା ସୁନ୍ଦର ରାସ୍ତା।
ସୁନ୍ଦର ରାସ୍ତାରେ ଗାଡ଼ି 120ରେ।
ଗାଡ଼ିଟା ସତରେ ଗୁଡା ଭଳିଆ ଚାଲୁଛି।
ଏଟା ମଝିରେ ମଝିରେ କୁକୁଡ଼ା ଆସି ଯାଉଛନ୍ତି। ଆଉ
ଏଇ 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 ଉଡ଼ିଲା, ଏଇ ଉଡ଼ିଲା।
ଏଠି ନା ବାଁ ସାଇଡ୍।
ଗାଁ ରାସ୍ତା ଦେଇକି ଛୁଆ ହାଇ କହୁଛି, ହାଇ।
ହାଇ କହୁଛି କି ବାଇ କହୁଛି ସେ?
ହଁ, ଏ ଜାଗାଟା ବେଶୀ ଚଳପ୍ରଚଳ ହେଇନି।
ନୂଆ ଜଳପ୍ରପାତ।
ନୂଆ ଜଳପ୍ରପାତକୁ ମୁଁ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛି, ତ ସେଇ ହିସାବରେ 100-200 ଲାଇକ୍ ମାରିଦେଇଥାଅ। ଆଉ
ଧୀରେ ଧୀରେ ଆଡଭାନ୍ସ କରିବ ନା, କିଛି ନାହିଁ ଥିଲା ନା, ରାସ୍ତାଘାଟ କିଛି ନାହିଁ ଥିଲା, ଏବେ ବି ତ
ନେଟୱାର୍କ ଅଛି ତ?
ହିଡେନ ୱାଟରଫଲ,
ଚାଲିଛି। ଖାଲି
ମଧ୍ୟ ଆମେ ଗାଡ଼ି ନେଇକି ଯାଉଛୁ, ଦେଖିବା ଆଗକୁ କେତେ ଦୂରକୁ ଆଉ ଯାଇ ହେଉଛି।
ବହୁତ ଭିତର ପାହାଡ଼।
ରାସ୍ତା ତ ଭଲ ରହୁଛି, କିନ୍ତୁ ପାହାଡ଼ଟା ସାମ୍ନାରେ ଛେଙ୍କି ଅଛି ଆମକୁ। ଆଗକୁ କେମିତି ଯିବା?
ଆଗକୁ ରାସ୍ତା ଅଛି।
ଆଗକୁ ରାସ୍ତା ଅଛି।
ଏଇଟା ପହଞ୍ଚିବା ପାଇଁ ଏଇଟା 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 ଏଇଟା
ଏ ଦେଖିପାରୁଥିବେ ଦର୍ଶକ ବନ୍ଧୁ,
That's
ଏ ସେ
ସାମ୍ନାରେ ରହିଲା ୱାଟରଫଲ୍।
ବନ୍ଧୁ।
ବାह, what a beauty, natural beauty.
ଚାଲ।
ଏଠି ଟିକେ ଅଲଗା ଟାଇପ।
ଗାଡ଼ି ବ୍ୟାକ୍ କରି ଜାନା ଜାଗା ଆସିଲା ନାହିଁ।
ପ୍ୟାକ୍ କରିକି
ଏଇଠି ହେଇଯିବ।
Oh my God, oh my God.
ଦେଶୀ କୋଲ୍ଡ ଡ୍ରିଙ୍କ।
ନା, ମୁଁ 100-200 ଲାଇକ୍ ଏକ୍ସପେକ୍ଟ କରିଥିଲି, ଏଇଟା ଦେଖିକି ଲାଗୁଛି ମିଲିୟନ ଉପରେ ଲାଇକ୍ ଯିବା ଦରକାର। ତ ଏମିତି ନୂଆ ନୂଆ ଆକର୍ଷଣୀୟ, ଚମତ୍କାର, ଅବିଶ୍ୱସନୀୟ ଯଦି ୱାଟରଫଲ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟାକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିକି ରଖନ୍ତୁ। ଧନ୍ୟବାଦ।
ବେଶୀ ନାଇଁ, ହଜାରେ 2000।
ଏଇଟାରେ ଗାଡ଼ି ବୁଲେ ତ ଜାଗା ନାହିଁ ତେରା ସେଇଥର ଏକା ବୁଲେଇଥିଲେ।
ତ ବର୍ତ୍ତମାନ ଗାଇସ୍ ଆମେ ପହଞ୍ଚି ଆସିଛୁ କାଇଜୋଡ଼ା ୱାଟରଫଲ୍।
ଆଉ ଗୋଟିଏ ନେଚୁରାଲ ବିୟୁଟି।
ଏଇଠି ଚିନ୍ତା କରିଦେ ନା।
ପୁରା ଗାଡ଼ି ପାଖକୁ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ ଗାଡ଼ି ଆମେ କେତେ ଦୂରକୁ ଆଣି ଆସିଛୁ। ପଛରେ ରହୁଛି ସାନ ବାବୁ, ଏ ରହିଲେ ଫ୍ୟାମିଲି ମେମ୍ବର୍ସ। ତ ରହିଲା ୱାଟରଫଲ୍ ସେପଟେ, ଦେଖିପାରୁଥିବେ ଯୋଉଠିକି ଆମେ ବର୍ତ୍ତମାନ ଯିବୁ। ତ ଦେଖନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ପଳେଇ ଆସିଛି। ଏଇଟା ହେଉଛି ନୂଆ ଏକ୍ସପ୍ଲୋର କରାହେଇଥିବା ଗୋଟେ ୱାଟରଫଲ୍, କାଇଜୋଡ଼ା ୱାଟରଫଲ୍, ଯେଉଁଟାକି ଆପଣ ଯଦି ଆସୁଥିବେ ଖଣ୍ଡାଧାର ତାହେଲେ ଏଇଟା ବହୁତ ପାଖରେ ଅଛି, ପାଖାପାଖି 5-10 କିଲୋମିଟର ଭିତରେ ପଡ଼ିବ। ଗାଁ ରାସ୍ତା ଦେଇକି ଆସିବେ ଆଉ ବହୁତ ବଢ଼ିଆ ଅଛି।
ଏଟା ଗୋଟେ ୱାଟରଫଲ୍।
ସାକାଲାକା ବୁମ ବୁମ।
ଜଙ୍ଗଲ ଭିତରେ ଚଢ଼ିତେ ମୋତେ ବଡ଼େ କଷ୍ଟ ଲାଗେ।
ତ ଦେଖିପାରୁଥିବେ ଏଇଠୁ ପାଖାପାଖି 100-200 ମିଟର କେତେ ରହୁଛି ରାସ୍ତା, ଯେଉଁଟାକି ଚଢ଼ିବାକୁ ପଡ଼ିବ,
ମୋ ପାଖରେ ଅଛି ଅଛି।
କିନ୍ତୁ ବହୁତ ବବାଲ ହେଇଛି ପୁରା ଅସମ ରାସ୍ତା ନା, ଅସମ ରାସ୍ତା, ଅସମ
ମୋବାଇଲଟା ଅନେଇ
ଗାଈ ଚଳିବା ରାସ୍ତା କେମିତି।
ୱାଟରଫଲ୍।
ଦର୍ଶକ ବନ୍ଧୁ, ଏଗୁଡ଼ା ସବୁ ପଥରକୁ କାଟି କୁଟାକି ରାସ୍ତା ବନାଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀଟେ ହେବ ମୁଁ ଭାବୁଛି।
ଭାଇ, ବହୁତ କଷ୍ଟ କରିକି ଯାଉଛି, କହିବୁ ନା ଟିକେ।
ଦେଖିପାରୁଥିବେ, ଖାସ୍ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ଏ ଜାଗାକୁ ଖୋଜି ପାଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ କେମିତି ଲାଗୁଛି। ତ ସେଇ ହିସାବରେ ଭାବିପାରୁଥିବେ ଲାଇଭ୍ ଆସିକି ଦେଖିଲେ କେମିତି ଲାଗିବ। ତ ଯଦି ବି ଖଣ୍ଡାଧାର ୱାଟରଫଲ୍ ଆସୁଛନ୍ତି, ତାହେଲେ ଏଇ ପାଖକୁ ଆସିବା ପାଇଁ ଭୁଲିବେନି। ବହୁତ ପାଖରେ ଅଛି, ତାପରେ ବହୁତ ସୁନ୍ଦର, ବହୁତ ହି ସୁନ୍ଦର ପ୍ଲେସ୍। ତ ବିଶେଷ ସୂଚନା, ପାହାଡ଼ ଚଢ଼ିଲା ବେଳକୁ ଆରାମସେ ଚଢ଼ିବେ, କାହିଁକିନା ପଥର ଗେଟି ଗୁଡ଼ା ଦେଖିପାରୁଥିବେ, ଯଦି ଖସିଗଲା ନା ପଡ଼ିଲେ ଭାରି ଅସୁବିଧା କଥା। ଦେଖିପାରୁଥିବେ ଆମ ପଲଟନ। ହ୍ୟାଲୋ ଗାଇସ୍,
ହ୍ୟାଲୋ।
ଥକି ଯାଇଛି ପିଲା ଆଉ।
ଆହୁରି ଆଗକୁ ଚାଲ।
ତ ଆମେ ପୁରା ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, କେତେ ପହଞ୍ଚି ହେବ ସେଟା ତ କହି ହେଉନି। ୱାଟରଫଲ୍ର ଶବ୍ଦ ତ ଆପଣମାନେ ଶୁଣିପାରୁଥିବେ ମୁଁ ଭାବୁଛି। ଏକ୍ସାଇଟମେଣ୍ଟରେ ପୁରା ଉପରକୁ ଉଠି ଆସିଲୁ, କିଛି ଜଣାପଡ଼ିଲାନି, କିନ୍ତୁ ଥକି ଯାଇଛୁ। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚିଗଲି।
We are here. Yeah.
Presenting Kaijora waterfall.